ଏ ମା, ତାଟିଆଡ଼େ ତାଟିଆଡ଼େ ରଖିଥିଲି ମାଛ ଭଜା, କିଏ ଖାଇଦେଲା? କି ଆଶ୍ଚର୍ଯ୍ୟ କଥା! ବିଲେଇ ପଳେଇ ଆସିଲା ନା କ'ଣ ଯେ? ଏପଟେ ତରକାରୀ ବି ବହୁତ କମ୍ ଅଛି। ମୁଁ ଗୋଟେ ଘରେ ବିଲେଇ ଥାଉ ଥାଉ ଆଉ କିଏ ଆସିବ? ତ କେମିତି ଅଛନ୍ତି ଆପଣମାନେ? ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି କିଛି ସ୍ପେଶାଲ୍ ଆଇଟମ୍ ନେଇକି ଆସିନି ସାଙ୍ଗମାନେ। ତ ଗୋଟେ ସିମ୍ପଲ୍ ରେସିପି ଆଣିଛି, ଯେଉଁଟାକି ମାନେ ଡେ ଟୁ ଡେ ଲାଇଫ୍ରେ। ତ ଆଜି ଏଇଟା ନର୍ମାଲି ଗୋଟେ ଇଏ ଭିଡ଼ିଓରେ, ଠିକ୍ ଅଛି। ତ ରେସିପି ଟାଇମ୍ ବହୁତ ହେଇଗଲାଣି, ତ ମୁଁ ଫଟାଫଟ ଫଟାଫଟ ରେସିପି ଷ୍ଟାର୍ଟ କରିଦେଲି। ଆଜି ସିମ୍ପଲ୍ ଖାନା ହେବ। ତ ଏପଟେ ମୁଁ ବନାଉଛି ଭେଣ୍ଡି ଆଳୁ ଭଜା ଆଉ ଗୋଟେ ଛୋଟ ଚୁନା ମାଛ, ଯେଉଁଟାକି ଆପଣ ଦେଖିସାରିଥିବେ ଆଗରୁ। ତ ଗୋଟେ ଚୁନା ମାଛ ଝୋଳ ହେବ ଆଉ ଭେଣ୍ଡି ଆଳୁ ଭଜା। ଆଉ ଦେଖିପାରୁଥିବେ ଏଠି ଗୋଟେ ଶାଗ ଅଛି। ଏଇ ଶାଗର ନାଁଟା କ'ଣ କହିବ? ଯିଏ ଜାଣିଛ କମେଣ୍ଟରେ ନିଶ୍ଚିତ କରି କହିବେ, ଠିକ୍ ଅଛି। ତ ସେପଟେ ଭେଣ୍ଡି ଆଳୁ ଭଜା ବନେଇବା ପାଇଁ ଫାଷ୍ଟରେ ମୁଁ ଆଳୁକୁ ଭଲସେ କାଟିକି ଧୋଇକି ଟିକେ ଭାଜି ଦେଉଛି ଆଉ ପରେ ଭେଣ୍ଡିଟାକୁ ପକାଇବି। ସେମିତି ସାଥେ ସାଥେ ଏ ଶାଗଟାକୁ ମମି ଭଲସେ ଧୋଇକି ରଖିଦେଇଥିଲେ। ତ ଏଇଟାକୁ ଖାଲି ମାନେ ଯାହା ଭେଜିଟେବଲ୍ସ ପକାଇକି ଭାଜିବା କଥା। ତ ସେପଟେ ମୁଁ ଭଜା ଦେଖୁଥିଲି ଆଉ ମମି ସେପଟେ ମାଛ ରୋଷେଇ କରୁଥିଲେ। ତ ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସୁନସୁନିଆ ଶାଗ ଆସିଯାଇଛି, ବହୁତ କଷି କଷି। ଏଇଟା ବହୁତ ଭଲ ଦେହକୁ, ବାତ ରୋଗ କାଟିବ ଏଇଟା ଖାଇଲେ, ବହୁତ ନିରୋଗୀ ଶାଗଟା ଏଇଟା। ତ ଦେଖନ୍ତୁ ଏଠି ମୁଁ ଭେଣ୍ଡିକୁ ପକାଇ ଦେଇଛି। ଏବେ ବଢ଼ିଆ ଗୋଟେ ଚଟାପଟ ଗୋଟେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ଗୋଟେ ଭେଣ୍ଡି ଆଳୁ ଭଜା ଲାଗୁଛି ନା ବଢ଼ିଆ? ତ ଏଥିରେ ସିମ୍ପଲ୍ ଯେଉଁମାନଙ୍କ ଘରେ ଯେମିତି ସିମ୍ପଲ୍ ଭେଣ୍ଡି ଆଳୁ ଭଜା ହୁଏ, ସେମିତି ହିଁ ମୁଁ ବନେଇଛି। ତ ଆଜିର ଗୋଟେ ଏମିତି ସିମ୍ପଲ୍ ନର୍ମାଲି ଭିଡ଼ିଓ ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ନୂଆ ହେଇଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଶାଗ ପାଇଁ ଦେଖନ୍ତୁ ଏଠି କିଛି ଭେଜିଟେବଲ୍ ରଖିଦେଇଛି। ଟିକେ ନାକୁ ମୁଁ ନେଇଛି ବୋଇତାଳୁ, ଛୋଟ ଛୋଟ କାଟିକି ନେଇଛି, ମାନେ ଟିକେ ଶାଗଟା ଭଲ ଲାଗିବ ଏମିତି। ଆପଣ ଯଦି ସେଇଟା ନର୍ମାଲି ଶାଗ ବନେଇ କରିବେ ଖାଲି ରସୁଣ ଛେଚା ଦେଇକି, ବହୁତ ଲାଗେ। କିନ୍ତୁ ମୋତେ ଟିକେ ଇଚ୍ଛା ଥିଲା ଟିକେ ଏମିତି ଶାଗ ମୁଗ ଦେଇକି ବନେଇବାଟା। ତ ଏଥିରେ ଦେଖନ୍ତୁ ଟିକେ ରସୁଣ ଛେଚି ଦେଇଛି, ମୁଗ ଡାଲିକୁ ଟିକେ ରଖିଦେଇଛି ସାଇଡ଼୍ରେ, ଆଉ ଗୋଟେ ଟମାଟୋ, ତିନୋଟି କଞ୍ଚା ଲଙ୍କା। ଆମର ଏବେ ଭେଣ୍ଡି ଭଜା ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ଆଉ ଗୋଟିଏ କଢ଼େଇ ନେଇକି ସେଥିରେ ମୁଁ ଟିକେ ଗରମ ତେଲ ଟିକେ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ କିଛି ସୋରିଷ, ଜିରା ଆଉ ତା ସହିତ ଯେଉଁ ଛେଚା ହେଇଥିବା ରସୁଣଟା ପକାଇଦେଲି, କଞ୍ଚା ଲଙ୍କା। ଏଇ ଟାଇମ୍ରେ ହିଁ ମୁଁ କ'ଣ କରେ, ଏତେ ମୁଁ ଫେଜ୍ ୱାଇଜ୍ ଫେଜ୍ କରେନି। ତ ଏହି ଗୋଟେ ଟାଇମ୍ରେ ମୁଁ ଯେତିକି ସବୁ ଭେଜିଟେବଲ୍ ଯାହା ବି ଅଛି ସବୁ ପକାଇଦିଏ। ଟିକେ ସମୟ ଏଇଟା ଟିକେ ଭଜା ଭଜି କରିସାରିଲା ପରେ କିଛି ଅଧ ସେକେଣ୍ଡ, ତାପରେ ଯେଉଁ ରଖିଥିବା ମୁଗ ଡାଲି ଆଉ ବୋଇତାଳୁ ଟିକେ ଭଲସେ ଖରଡ଼ି ଦେବା। ଖରଡ଼ିଲେ ଟିକେ ଭଲ ଟେଷ୍ଟ ଆସେ। ଆଉ କେଉଁମାନଙ୍କୁ ଏ ସୁନସୁନିଆ ଶାଗଟା ପସନ୍ଦ କହିବେ। ଆଉ ଯେହେତୁ ମୁଁ ଆଗରୁ କହିଛି ଯେ ମୋ ବାବାଙ୍କ ଦେହ ଟିକେ ଭଲ ନାହିଁ, ତ ସେଇଥିପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। ଆଉ ସେଇ ଯେଉଁ ଚୁନା ମାଛ ଆସିଥିଲା, ସେ ଚୁନା ମାଛ ଯେଉଁ ଭଜାଟା ଥିଲା ସେଇଟା ମୋ ପୁଅ ଖାଇବ, ଆଉ ଯେଉଁ ଝୋଳଟା ହେଇଥିଲା ସେଇଟା ତାଙ୍କ ପାଇଁ, କ୍ୟୁଁକି ସେଥିରେ ବହୁତ ସାରା ମାନେ ପ୍ରୋଟିନ୍ ଅଛି, ଯେଉଁଟାକି କ୍ୟାଲସିୟମ୍ ବହୁତ ମାତ୍ରାରେ ଅଛି, ସେଇଥିପାଇଁ ବୋଲି। ଏପଟେ ଦେଖନ୍ତୁ ଶାଗ ପାଇଁ କିଛି ହଳଦୀ ଗୁଣ୍ଡ, ଲୁଣ, ବୋଇତାଳୁ, ଟମାଟୋ ଯେତିକି ଥିଲା ସବୁ ଭଲସେ ସେ ମୁଁ ଗୋଳାଗୋଳି କରିକି ଭଲସେ ଟିକେ ଭାଜାଭାଜି କରିଦେଲି। ଟିକେ ସମୟ ଗୋଳାଗୋଳି କଲା ପରେ ଯେତେବେଳେ ହେଇଯିବ, ତାପରେ 2 ଗ୍ଲାସ୍ ପାଣି ମୁଁ ପକାଇଦେଲି, କାରଣ ଟିକେ ବୋଇତାଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, କଲରଫୁଲ୍ ହେଇକି ଶାଗଟା। ଏଇଟାକୁ ଟିକେ ଏବେ କିଛି ସମୟ ଫୁଟିବାକୁ ଦେବା। ଫୁଟି ହେଇସାରିଲା ପରେ ଏ ଯେତିକି ଧୋଇ ହୋଇ ରଖିଥିବା ଶାଗକୁ ଟିକେ ପକାଇଦେବା। କେଉଁ କେଉଁ ଲୋକମାନଙ୍କୁ ଏ ଶାଗଟା ପସନ୍ଦ ଟିକେ କମେଣ୍ଟ କରିକି ଜଣାଇବେ। ମୋତେ ସବୁଦିନ ଡାଏଟ୍ରେ ଯଦି ଶାଗ ରହିବ ମୋତେ ବହୁତ ଇଚ୍ଛା, ବହୁତ ପସନ୍ଦ। ମେ ବି କିଛି ଆଉ ଆଇଟମ୍ ଥାଉ କି ନଥାଉ, ବାସ୍ ଶାଗ ଭାତ ଥିବ ଆଉ ଟିକେ ସାଲାଡ଼ ଥିବ, ମୁଁ ଖାଇନେବି। ଶାଗଟା ଟିକେ ମୋର ବହୁତ, ସବୁ ପ୍ରକାର ଶାଗ ମୁଁ ଖାଏ, ମୋତେ ବହୁତ ପସନ୍ଦ ଲାଗେ। ଦେଖନ୍ତୁ ଭଲସେ ସିଝିଗଲା। ସିଝିଗଲା ପରେ ଯେତିକି ରଖିଥିବା ଶାଗକୁ ନେଇକି ମୁଁ ପକାଇଦେଲି।
କିଛି ସେକେଣ୍ଡ ପରେ ସେଇଟା ଟିକେ ଦବିଯିବ। ତାପରେ ଭଲସେ ଓଲଟ ପାଲଟ କରିଦେବା ଭଲସେ ମିଶିବା ପାଇଁ। ଏ ଶାଗଟା ବହୁତ କମ୍ ସମୟ ଲାଗେ, ବେଶୀ ସମୟ ଲାଗେନି। ଠିକ୍ ଅଛି। ଯେମିତି ସଜନା ଶାଗ ଟିକେ ବହୁତ ଟାଇମ୍ ନିଏ ସିଝିବା ପାଇଁ, ଏଇଟା ସେମିତି ଟାଇମ୍ ନେଇ ଫଟାଫଟ ଝଟାଫଟ ହେଇଯିବ। ଆଉ ଶାଗଟା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ ଭାତ ସହିତ। ଓଡ଼ିଆମାନଙ୍କର ପ୍ରାଣ ପରା ଏଇ ଭାତ ଆଉ ଶାଗ ସହିତ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ମାନେ ଫୁଟୁଛି, ଟକମକ ଟକମକ ଟକମକ, ପତ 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 ହେଇ ଫୁଟୁଛି। କେଉଁମାନେ ଖାଇବ ଜଲ୍ଦି ଜଲ୍ଦି କଂସା, ଥାଳି, ପ୍ଲେଟ୍ ଯାହା ମିଳିଲା, ଗିନା ଗରା ଯାହା ମିଳିଲା ଧରିକି ଆସ, ଦୌଡ଼ିକି ଆସ, ଖାଇବ। ବହୁତ ସିମ୍ପଲ୍ ଖାନା ହେଇଛି ଆଜି। ତ ଦେଖିନିଅନ୍ତୁ, ଶାଗ ହେବା ଉପରେ। ଶାଗ ମୋର ଏପଟେ ରୋଷେଇ ଚାଲିଛି, ମମି ସେପଟେ ମାଛ ଝୋଳ ରୋଷେଇ କରିସାରିଲାଣି। ଆଉ ଯେଉଁ ମାଛ ଝୋଳଟା ହେଇଛି, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥିବ, ଯାହା ବି ହେଇଥିବ, ବୋନ୍ ରିଲେଟେଡ଼୍ ଇସ୍ୟୁ ଥିବ, ସେ ମାଛକୁ ବିନା ଫ୍ରାଏ କରିକି ଏମିତି ଝୋଳ କରିବ, ବହୁତ ଟେଷ୍ଟି ରହିବ। ସେଇଟା ଖାଇଲେ କିଛି ଭିଟାମିନ୍ ଯିବ। ଆଉ ଯଦି ସବୁଥିରେ ଫ୍ରାଏ କରିକି ଖାଇବ, ତାହେଲେ ଲାଭ ନାହିଁ କିଛି ହେଲା। ତ ଦେଖନ୍ତୁ, ଏଠି ଭଜା ମାଛ ରେଡ଼ି, ତରକାରୀ ରେଡ଼ି, ଆଉ ସେପଟେ ଶାଗ ବି ରେଡ଼ି। ଏବେ ବଢ଼ାବଢ଼ି କାର୍ଯ୍ୟକ୍ରମ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଥାଳିରେ ପୁରା ଗରମ ଗରମ ଥିବ, ଭାତ ଟିକେ, ସାଲାଡ଼ ଟିକେ ଥିବ, ତା ସହିତ କୁଡ଼ମୁଡ଼ିଆ ଭେଣ୍ଡି ଆଳୁ ଭଜା। ଗରମ ଗରମ କଡ଼େଇରୁ ସୁନସୁନିଆ ଶାଗ। ଓହୋ, ଯାହା ଲାଗୁଛି! ପ୍ଲେଟ୍ଟା କେତେ ଫୁଲ ଫୁଲ, କେତେ ସୁନ୍ଦର ଦେଖାଗଲା ନା ପ୍ଲେଟ୍ଟା? କେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସ ଭାଇମାନେ। ଆଉ ଗୋଟେ ଆଇଟମ୍ ବାକି ରହିଗଲା, ଚୁନା ମାଛ ଝୋଳଟା। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଜୟ ଜଗନ୍ନାଥ, ରହିଲି, ଟାଟା।